So hello and welcome to another lesson or another lecture. ପିଲାମାନେ, ଆଜି ଆମେ ଗଣିତ ବିଷୟରେ ଷ୍ଟାର୍ଟ କରିବା, ବୀଜଗଣିତ ବିଷୟରେ। ଠିକ୍ ଅଛି? ବୀଜଗଣିତରେ ଆମେ ଆଜି ଦେଖିବା ସରଳ ସହସମୀକରଣ। ଠିକ୍ ଅଛି? ତାର ଇଏ ହେଉଛି, ଆମେ ଦେଖିବା ଯେ ଏଇଠି କେମିତି ସମୀକରଣର କ'ଣ କ'ଣ କାମ ଆକ୍ଚୁଆଲି ସମୀକରଣର, ଆଉ ସମୀକରଣ ସମତୁଲ କରିବା କେମିତି, ଏଇ ଟାଇପ୍ର ଜିନିଷ ଗୁଡ଼ା ବିଷୟରେ। କିନ୍ତୁ ପିଲାମାନେ, ତମର ନର୍ମାଲ କ୍ଲାସ୍ ଆଉ ଭର୍ଚୁଆଲ କ୍ଲାସ୍ ଏତେ ଫରକ ହେଉଛି, ମୁଁ ତୁମକୁ ଆଜି ଶିଖେଇବି ତାକୁ ଆମେ ରିଅଲ୍ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କେମିତି କରୁଛେ ବା ରିଅଲ୍ ଲାଇଫ୍ରେ କେମିତି ହେଉଛି, ତା ଭିତରର ଇନସାଇଡ୍ ଷ୍ଟୋରି ଟିକେ ମୁଁ ତୁମକୁ ଦେଖେଇବାକୁ ଟ୍ରାଏ କରିବି। ହୋପ୍ ସୋ ତୁମକୁ ବୁଝିବ। ଯଦି ବୁଝୁନି, ଡାଉଟ୍ କ୍ଲାସ୍ ମୋତେ ପଚାରିକି ତୁମେ ଡାଉଟ୍ କ୍ଲିୟର୍ କରିନେବ। ଠିକ୍ ଅଛି? ଚାଲ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ପିଲାମାନେ ଦେଖ, ଫାର୍ଷ୍ଟ ସ୍ଲାଇଡ଼ରେ ତୁମେ ଦେଖୁଛ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତା ଅର୍ଥ କ'ଣ? ଅଜ୍ଞାତ ରାଶି ମାନେ କ'ଣ? ଯେଉଁଟା ତୁମେ ଜାଣିନଥିବ, ସିମ୍ପଲ୍। ତ ଦୁଇଟା ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ତୁମେ ତା ବିଷୟରେ ପଢ଼ିବ ଯେଉଁଟା ବିଷୟରେ ତୁମେ ଜାଣିନ ଫାର୍ଷ୍ଟରେ। ଠିକ୍ ଅଛି? ଅଜ୍ଞାତ ରାଶି ମାନେ ତୁମେ ଯେଉଁଟା ଜାଣିନ। କ'ଣ କ'ଣ ଜାଣିନ? ଦୁଇଟା ଅଛି ସେମିତିର। କେତେଟା ଅଛି? ଦୁଇଟା। ତୁମେ ୱାଇକୁ ଜାଣିଛ ପିଲାମାନେ? ୱାଇ କେତେ ଜାଣିଛ? ଜାଣିନ। ଏକ୍ସ କେତେ ଜାଣିଛ? ଜାଣିନ। ଆକୁ ଅଜ୍ଞାତ କୁହାହେଉଛି କ'ଣ ପାଇଁ ନା ଏମାନେ ଜ୍ଞାତ ନାହାନ୍ତି। ଜ୍ଞାତ ନାହାନ୍ତି ମାନେ ଜଣା ନାହାନ୍ତି, ଜ୍ଞାନରେ ନାହିଁ ଆମର, ଆମ ଜ୍ଞାନ ଭିତରେ ନାହିଁ ଆକ୍ଚୁଆଲି ଏଇଟା ତ ଆମକୁ ଜଣା ନାହିଁ। ସିମ୍ପଲ୍ ଜିନିଷ, ଆମ ଜ୍ଞାନରେ ନାହିଁ ବୋଲେ ଆମ ଜ୍ଞାନଠୁ ବାହାରେ ଗଲେ ଅଜ୍ଞାତ, ସେଇଥିପାଇଁ କୁହାଯାଇଛି। ଠିକ୍ ଅଛି? ଅଜ୍ଞାତ ରାଶି ବିଶେଷ। ତ ଦୁଇଟା ଅଜ୍ଞାତ ରାଶି ଅଛି, ଦୁଇଟା ଅଜ୍ଞାତ ରାଶି ବ୍ୟବହାର ହେଇକି ସମୀକରଣଟା ତିଆରି ହେଇଛି, ସେଥିପାଇଁ କୁହାହେଲା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ। ତାପରେ ପିଲାମାନେ ଦେଖ, ମୁଁ ଏଇଟାକୁ ଇକ୍ୱାଲ୍ ଟୁ ଜିରୋ ଲେଖିଲି। Y minus x minus 1, sorry, y minus 3x minus 1 equal to 0। ସମୀକରଣକୁ ଏଇ ଟାଇପ୍ର ହିଁ ଲେଖାଯାଏ। ଠିକ୍ ଅଛି? ସମୀକରଣ କୁହାହେଲା ମାନେ ଏଇ ଟାଇପ୍ର ହିଁ ଲେଖା ହେବ। ଠିକ୍ ଅଛି? ତ ତାର ଇମ୍ପ୍ଲାଇଜ୍ ଦେଲି, ଇମ୍ପ୍ଲାଇଜ୍ ଦେଇକି ସେକେଣ୍ଡ ଲାଇନ୍କୁ ଆସିଛି। ଦେଖ ପିଲାମାନେ, ସେକେଣ୍ଡ ଲାଇନ୍ରେ, ସରି, ଏଠି ଦେଖ, ସେକେଣ୍ଡ ଲାଇନ୍ରେ y minus 3x, ଏଠି ମାଇନସ୍ 1 ଥିଲା, ଏଇଟା ଲେଫ୍ଟ ସାଇଡ଼୍ରେ ଥିଲା, ଲେଫ୍ଟ ସାଇଡ଼୍କୁ ରାଇଟ୍ ସାଇଡ଼୍କୁ ଗଲାବେଳେ ଇକ୍ୱାଲ୍ ଟୁ ପରେ ସେପଟେ ଗଲେ ପ୍ଲସ୍ 1 ହେଇଯିବ। ଯଦି ସେଟା କେମିତି ହେଉଛି ଜାଣିନ, ତାପରେ ମୁଁ ଗୋଟେ ସେପାରେଟ୍ ଲେକ୍ଚର୍ ବି କରିବି, ହେଲା? ତାପରେ ତୁମେ ସେପାରେଟ୍ ଲେକ୍ଚର୍ଟା ଦେଖିପାରିବ। I will provide that, don't worry. ଠିକ୍ ଅଛି? ସେଟା କ'ଣ ପାଇଁ ଏପଟେ ଆସିଲେ ମାଇନସ୍ ୱାନ୍ଟା ପ୍ଲସ୍ ୱାନ୍ ହେଉଛି, ତା ବିଷୟରେ ବି ମୁଁ କହିବି, ହେଲା? ତ ଏବେ ସେଇଟା ବିଷୟରେ ଜାଣିବା କିଛି ଆବଶ୍ୟକ ନାହିଁ, କାରଣ ଜାଣିଛ ତୁମେ ଆଗରୁ ତ ୟୁଜ୍ କରୁଛ। ଯେହେତୁ ତୁମେ 10th class ପିଲା, ତ ଆଗରୁ ୟୁଜ୍ କରୁଥିବ ଆଶା ମୋର, ସେଥିପାଇଁ ବୋଲିକି ଏବେ ମୁଁ ଏ ବିଷୟରେ ପଢ଼ଉନି। ତାପରେ ୱାଇ ଦେଖ ପିଲା, ନେକ୍ସଟ ଷ୍ଟେପ୍ରେ ମାଇନସ୍ ଥ୍ରୀ ଏକ୍ସ ଥିଲା ଏଇଠି, ସେ ମାଇନସ୍ ଥ୍ରୀ ଏକ୍ସକୁ ଏପଟେ ଆଣିଦେବା, ପ୍ଲସ୍ ଥ୍ରୀ ଏକ୍ସ ହେଲା। ତ y equal to 1 plus 3x। ଠିକ୍ ଅଛି ପିଲାମାନେ? ଆମେ କ୍ରମ ବିନିମୟ ନିୟମ ପଢ଼ିଛେ, ଯୋଗର କ୍ରମ ବିନିମୟ ନିୟମ ବ୍ୟବହାର କରିକି ବା କ୍ରମକୁ ବଦଳାଇଗଲା, 1 ପ୍ଲସ୍ ଥ୍ରୀ ଏକ୍ସ ଯାହା, ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ତାହା। ଏଇଟା କେମିତି ହେବ ପିଲାମାନେ? 5ରେ 6 ମିଶାଇଲେ କେତେ ଆସିବ? ଯାହା ଆସିବ ତୁମେ ଜାଣିଛ, 11 ଆସିବ। ଆଉ 6ରେ 5 ମିଶାଇଲେ ବି ସେମ୍ 11 ଆସିବ, କୌଣସି ପ୍ରକାର ଚେଞ୍ଜେସ୍ ନାହିଁ। ସେଥିପାଇଁ ବୋଲିକି 1 ପ୍ଲସ୍ ଥ୍ରୀ ଏକ୍ସ ଯାହା, ଥ୍ରୀ ଏକ୍ସ ପ୍ଲସ୍ ୱାନ୍ ତାହା, ସେଥିପାଇଁ y equal to 1 plus 3x, same y equal to 3x plus 1। ଗୁରୁଜୀ, ଏଇଠି ଆମେ କାହିଁ ୱାଇର ଭ୍ୟାଲ୍ୟୁ ମାନେ ୱାଇଟାକୁ କ'ଣ ପାଇଁ ବାହାର କଲେ? ଦେଖାଉଛି ତୁମକୁ କ'ଣ ପାଇଁ ବାହାର କଲେ। ଦେଖ ପିଲାମାନେ, ଯଦି ଆମେ ଏକ୍ସକୁ ଜିରୋ ନେବା, if we ଟୁକ୍ ଏକ୍ସକୁ ଜିରୋ ନେବା, ଏ ଯେଉଁ ଏକ୍ସଟା ଆମକୁ ଜଣା ନାହିଁ ନା, ଜ୍ଞାତ ନାହିଁ, ତ ଆମେ ଯଦି ଇଫ୍ ମାନେ ଯଦି ମନେକର ଏକ୍ସ ରିପ୍ଲେସ୍ କରିକି ଜିରୋ ପକାଇଦେବା, ଏକ୍ସକୁ ବାହାର କରିବା, ତା ବଦଳରେ ଜିରୋ ପକାଇବା, ତ ଥ୍ରୀ ଇଣ୍ଟୁ ଜିରୋ ହେବ। କେଉଁଠି ପିଲାମାନେ ଥ୍ରୀ ଇଣ୍ଟୁ ଜିରୋ ହେବ? ଥ୍ରୀ ଇଣ୍ଟୁ ଜିରୋ କେଉଁଠି ହେବ? ଏଇଠି ହେବ ଥ୍ରୀ ଇଣ୍ଟୁ ଜିରୋ। ଗୋଟେ ମିନିଟ୍, ମୁଁ ଟିକେ ୟାର କଲର୍ ଚେଞ୍ଜ କରିଦିଏ, ମୋତେ ଦେଖାଯାଉନି ଠିକ୍ସେ। ଠିକ୍ ଅଛି, ଦେଖ ଏଠି ଥ୍ରୀ ଏକ୍ସ ଅଛି, ତ ଥ୍ରୀ ଇଣ୍ଟୁ ଜିରୋ ହେବ, ଏକ୍ସକୁ ରିପ୍ଲେସ୍ କରିବା ନା ଜିରୋରେ, ତ three into zero zero plus one କେତେ ହେବ? ୱାଇ କେତେ ହେଇଯିବ? ଜିରୋ ପ୍ଲସ୍ ୱାନ୍ ୱାନ୍, ତ ୱାଇ ଇକ୍ୱାଲ୍ ଟୁ ୱାନ୍। ତଳେ ଆଉ ଗୋଟେ ଦେଖ ପିଲାମାନେ, ଏଠି ଦେଖ, ଏକ୍ସକୁ ଯଦି ଆମେ ଏକ୍ସକୁ ଜିରୋ ନ ନେଇକି, ଏଇଟା ହେଉଛି ଗୋଟେ ସିନାରିଓ, ଠିକ୍ ଅଛି? ଯଦି ଆମେ ଏକ୍ସକୁ ଜିରୋ ନ ନେଇକି ୱାନ୍ ନେବା, କ'ଣ ନେବା? ୱାନ୍ ନେବା, ତାହେଲେ ୱାଇର ଭ୍ୟାଲ୍ୟୁ କେତେ ଆସୁଛି?
X plus 3, sorry, x into 3 ଅଛି ଏଇଠି, ତ 1 into 3 3, 3 plus 1 4। ଆଶା କରୁଛି ତୁମମାନେ ବୁଝିଥିବ କ'ଣ ପାଇଁ ଏଇଟା ଏମିତି ହେଲା। ଠିକ୍ ଅଛି। ଯଦି ଏକ୍ସର ଭ୍ୟାଲ୍ୟୁ 0 ହୁଏ ତାହେଲେ ସେ ୱାଇର ଭ୍ୟାଲ୍ୟୁ ଚେଞ୍ଜ ହେଉଛି, 1 ଆସୁଛି। ଏକ୍ସର ଭ୍ୟାଲ୍ୟୁ 1 ହେଲେ ୱାଇର ଭ୍ୟାଲ୍ୟୁ ଚେଞ୍ଜ ହେଇକି 4 ଆସୁଛି। ସେଇ ଜିନିଷଟା ଆମେ ଏଠି ଇମ୍ପ୍ଲିମେଣ୍ଟ କରିବା। ଯଦି ଏଇଟା ଏକ୍ସ ଆକ୍ସିସ୍ ଦେଖ ପିଲାମାନେ, ଏଇଟା ଏକ୍ସ ଆକ୍ସିସ୍, ତମେ ଜାଣିଥିବ ୟା ବିଷୟରେ ଭଲସେ ନାଇନ୍ଥ କ୍ଲାସ୍ରେ। ଏଇଟା ହେଉଛି ୱାଇ ଆକ୍ସିସ୍। ଠିକ୍ ଅଛି। ଏକ୍ସ ଆକ୍ସିସ୍ ୱାଇ ଆକ୍ସିସ୍ ଟିକେ ମୁଁ ଇରେଜ୍ କରିଦିଏ ସବୁ। ହଁ, ଏଇ ଯେଉଁ ଏକ୍ସ ଆକ୍ସିସ୍ର ଏକ୍ସକୁ 0 ନେବା, ଆମେ ନେଇଛେ ଏକ୍ସକୁ 0 ବୋଲି। ଫାର୍ଷ୍ଟ ଇନଷ୍ଟାଣ୍ଟକୁ ଦେଖିବା, ଏକ୍ସକୁ 0 ନେଲେ 0ଟା ଏଇଠୁ ଉପରକୁ ଉଠିବ, ଏଇଠୁ ଉପରକୁ ଉଠିବ, ହେଲା। 0 ଏ ଲାଇନ୍ରେ ଯାହା ବି ଆସିବ 0 ଏକ୍ସ 0। ଠିକ୍ ଅଛି। ୱାଇକୁ ଆମେ କେତେ ନେଇଛେ? ୱାଇକୁ ନେଇଛେ ଆମେ 1 ବୋଲିକି, ତ ୱାଇ ଏକ୍ସିସ୍ରେ ଆମେ 1 ବୋଲି ନେବା। ଏକ୍ସ ଆକ୍ସିସ୍ରେ ଯେମିତି 0 ନେଲେ ୱାଇ ଆକ୍ସିସ୍ରେ 1, ତ ଏଇଟା ପଳେଇ ଆସିଲା। ଯେଉଁ ଜାଗାଟା ସେଇଟା ହେଉଛି ସେ ଯେଉଁ ପଏଣ୍ଟଟା ଦେଖ ପିଲାମାନେ, ଯେଉଁ ପଏଣ୍ଟଟା ଆସିଛି ଏ ପଏଣ୍ଟଟା ଯେଉଁ ରେଡ଼୍ କଲର୍ ମାର୍କ କରାହେଇଛି, ଏ ପଏଣ୍ଟଟା ହେଉଛି 0 ଆଉ 1ର ପଏଣ୍ଟ। ତ ଏକ୍ସର ଭ୍ୟାଲ୍ୟୁ ହେଉଛି ଫାର୍ଷ୍ଟ ଏଇଟା ହେଉଛି ଏକ୍ସର, ପିଲାମାନେ ମନେ ରଖ, ଫାର୍ଷ୍ଟଟା ହେଉଛି ଏକ୍ସର, ସେକେଣ୍ଡଟା ହେଉଛି ସବୁବେଳେ ୱାଇର। ଯଦି ଆଗରୁ ଜାଣିନଥିଲେ ଏବେ କହିଦେଉଛି, ଫାର୍ଷ୍ଟଟା ହେଉଛି ଏକ୍ସର, ସେକେଣ୍ଡଟା ହେଉଛି ୱାଇର, ହେଲା। ଫାର୍ଷ୍ଟଟାକୁ କୁହାହେଉଛି ଆବସିସା, ସେକେଣ୍ଡଟା କୁହାହେଉଛି ଅର୍ଡିନେଟ୍। ଠିକ୍ ଅଛି। ତାପରେ ଦେଖିବା ଆମେ ପିଲାମାନେ, ଦେଖ ହେଲେ ଏଇ ଯେଉଁ ପଏଣ୍ଟଟାର ଆମେ ଲୋକେସନ୍ ଜାଣିଲେ 0କୁ 1। ଏଇଟା ଯଦି ତୁମେ ବୁଝିପାରୁନଥିବ କ'ଣ 0 1 କିଛି ବୁଝିଲାନି ବୋଲିକି, ନେକ୍ସଟ ଇଏଟା ଦେଖିବା, ଏଇଟା ତୁମେ କ୍ଲିୟରଲି ବୁଝିଯିବ। ଠିକ୍ ଅଛି, ଚାଲ ନେକ୍ସଟ ଦେଖିବା। ନେକ୍ସଟ ଯଦି ଆମେ ଏକ୍ସର ଭ୍ୟାଲ୍ୟୁ 1 ନେବା, ଏକ୍ସର ଭ୍ୟାଲ୍ୟୁ 1, that means କି ଏକ୍ସ ଆକ୍ସିସ୍ରେ କ'ଣ ଅଛି? ଏଇଟା ପ୍ଲସ୍ 1 ଅଛି, ତ ପ୍ଲସ୍ 1 ନେବା। ଓକେ, ଏକ୍ସ ଆକ୍ସିସ୍ରେ ପ୍ଲସ୍ 1 ନେବା। ପ୍ଲସ୍ 1 ନେଲେ ୱାଇ ଆକ୍ସିସ୍ରେ କେତେ ଆସୁଛି ସିଏ? 4। ତ ୱାଇ ଆକ୍ସିସ୍ରେ 4 ଆସିଲା, ଏଇଟା ୱାଇ ଆକ୍ସିସ୍ରେ ପ୍ଲସ୍ 4। ତ ୟାକୁ ଏପଟେ ବଢ଼େଇବା, ଏକ୍ସ ଆକ୍ସିସ୍ରେ ଆକୁ ଏପଟେ ବଢ଼େଇବା, କୋଉଠି ମିଶୁଛି ପିଲାମାନେ ଦେଖ, 1 ଆଣ୍ଡ 4 ମିଶୁଛି ନା ନାହିଁ? ଦେଖିପାରୁଛ ତ 1 ଆଣ୍ଡ 4 ମିଶୁଛି, ଦେଖିପାରୁଛ ଏଇଠି 1 ଆଣ୍ଡ 4 ମିଶୁଛି, ହେଲା। କିପରି ମିଶିଲା? ତ ଏଇଠୁ ଏକ୍ସ ଆକ୍ସିସ୍ରୁ 1କୁ ବଢ଼େଇବା, ୱାଇ ଆକ୍ସିସ୍ରୁ 4 ବଢ଼େଇବା, ତ ଏଇଠି 1 ଆଣ୍ଡ 4 ମିଶିବ। ସେମିତି ଏକ୍ସ ଆକ୍ସିସ୍ରୁ 0କୁ ଉପରକୁ ନେଉଥିଲି, ୱାଇ ଆକ୍ସିସ୍ରୁ ସାଇଡ଼୍ ଆଡ଼କୁ 1 ନେବି ବୋଲି, ଯେଉଁଠି ବାଜିଲା ବାଜିଲା, ହେଲା। ଯଦି ଆମେ ଏକ୍ସକୁ ରିପ୍ଲେସ୍ କରିବା ମାଇନସ୍ 1ରେ, ଏକ୍ସ ବଦଳରେ ଆମେ ମାଇନସ୍ 1 ପକାଇବା। ପିଲାମାନେ ଭିଡ଼ିଓକୁ ପଜ୍ କରିକି ଏବେ ତମେ କାଲକୁଲେସନ୍ କର ୱାଇ କେତେ ଆସିବ। Then what is y? Y equal to କେତେ ଆସିବ ଚେକ୍ କର। ମୁଁ 100% କନଫର୍ମ, ତମେ ଯଦି ଏକ୍ସ କୁ 1 ନେବ ତାହେଲେ ୱାଇଟା ଆସିବ ତମର ମାଇନସ୍ 2 ବୋଲିକି। ତମେ ନିଜେ କାଲକୁଲେସନ୍ କରି ଚେକ୍ କରିପାରିବ ମାଇନସ୍ 2। ମୁଁ କେମିତି ଜାଣିଲି ପିଲାମାନେ ଏଇଟା ନା ମାଇନସ୍ 2 କେମିତି ଆସିଲା ନା ପିଲାମାନେ ଦେଖ, ଏଇ ଯେଉଁ ଲାଇନ୍ଟା ଯେଉଁ ଆସିଛି ଦେଖ, ଏଇ ଯେଉଁ ଲାଇନ୍ଟା ଯେଉଁ କରାହେଇଛି ବ୍ଲୁ କଲର୍ ଲାଇନ୍ଟା, ଠିକ୍ ଅଛି, ଏ ଯେଉଁ ବ୍ଲୁ କଲର୍ ଲାଇନ୍ଟା କରାହେଇଛି, ବ୍ଲୁ କଲର୍ ଲାଇନ୍ଟା କା ବାଟ ଦେଇ ପାସ୍ କରିଯିବ ଦେଖ। ଏକ୍ସ ଯଦି 1 ମାଇନସ୍ 1 ହେଲା, ମାଇନସ୍ 1ରେ ମାଇନସ୍ 1ର ଲାଇନ୍ ଏଇଟା ପୁରା, ଏଇଟା ମାଇନସ୍ 1ର ଲାଇନ୍ ଏକ୍ସ ଆକ୍ସିସ୍ ପାଇଁ ମାଇନସ୍ 1ର ଲାଇନ୍ଟା ୱାଇରେ କେଉଁଠି ବାଜୁଛି? ୱାଇର ମାଇନସ୍ 2ରେ ବାଜୁଛି। That means କି କନଫର୍ମ ଯେ ଏଇଟା ମାଇନସ୍ 2 ହିଁ ହେବ ବୋଲିକି। ଯଦି ତମେ ଏକ୍ସକୁ ମାଇନସ୍ 2 ନେବ, ଧ୍ୟାନ ଦେଇ ଦେଖ, ଏକ୍ସକୁ ମାଇନସ୍ 2 ନେବ, ମୁଁ 100% କନଫର୍ମ ଏଇଟା କେଉଁଠି ହେବ? ୱାଇଟା ହେବ 5ରେ। ଚେକ୍ କର, ଏକ୍ସକୁ ମାଇନସ୍ 2 ନେଇକି ଦେଖ, ୱାଇଟା ହେବ ମାଇନସ୍ 5ରେ। ତାପରେ ମାଇନସ୍ 4 ପରେ ଏଇଠି ମାଇନସ୍ 5 ଆସିବ। ଟିକେ ରୁହ ଗୋଟେ ମିନିଟ୍, I am erasing this. ଏକ୍ସକୁ ଯଦି ମାଇନସ୍ 2 ନେବ ତାହେଲେ ୱାଇଟା ମାଇନସ୍ 5, ଏଇଠି ତ କିଛି ନାହିଁ, ମାଇନସ୍ 3 ମାଇନସ୍ 4 ଦେନ୍ ମାଇନସ୍ 5 କେଉଁଠି ମ୍ୟାଚ୍ ହେଉଛି? ଏଇଠି ମ୍ୟାଚ୍ ହେଉଛି। ଏଇଟା ଯଦି ଏକ୍ସଟେଣ୍ଡ କରିବା ପଡ଼େ, ଏଇଟା ମାଇନସ୍ 2ରେ ଏକ୍ସଟେଣ୍ଡ କରିବା ତଳକୁ, ଏଇଟା ଏପଟେ ଏକ୍ସଟେଣ୍ଡ କରିବା ମାନେ କେଉଁଠି ମ୍ୟାଚ୍ ହେଉଛି? ଏଇଠି ବାଜୁଛି। ତ ଏ ପଏଣ୍ଟଟା କ'ଣ ହେବ? ମାଇନସ୍ 2 ମାଇନସ୍ 5। କନଫର୍ମ ତମେ ଜାଣିପାରିଲ। ତମେ ଏଇଠି ପକେଇକି ଚେକ୍ କର, ଏଥିରେ ପକେଇକି ଚେକ୍ କଲେ ବି ସେମ୍ ଭ୍ୟାଲ୍ୟୁ ଆସିବ। ତା ଅର୍ଥ ଆମେ କ'ଣ ବୁଝିଲେ? ୟା ଅର୍ଥ ହେଉଛି ଯେ ଏଇ ଯେଉଁ ଇକ୍ୱେସନ୍ଟା ବା ଏଇ ଯେଉଁ ସମୀକରଣଟା, ଏ ସମୀକରଣରେ ତମେ y ର ଭ୍ୟାଲ୍ୟୁ ଗୋଟେ ନେବ ବୋଲେ x ର ଭ୍ୟାଲ୍ୟୁ ଯାହା ଆସିବ, ଅଦରୱାଇଜ x ର ଭ୍ୟାଲ୍ୟୁ ଯାହା ନେବ y ର ଭ୍ୟାଲ୍ୟୁ ଗୋଟେ ଆସିବ। ସେଇଠି ତମେ ଯଦି ଚେଞ୍ଜେସ୍ କଲ ମାନେ ଅଟୋମେଟିକାଲି ଯାହା ବି ସବୁ ଇଏ ଗୁଡ଼ାକ ଆସିବ, ନମ୍ବର ଗୁଡ଼ାକ ଯେଉଁ ପେର୍ ଅଫ୍ ନମ୍ବର ଆସିବ, ପେର୍ ଅଫ୍ ମାନେ ଯୋଡ଼ା ଯୋଡ଼ା ନମ୍ବର ଆସିବ। x ର 0କୁ ଆମେ y ର 1 ଆସିଲା, x ର 1କୁ y ର 4 ଆସିଲା। ପିଲାମାନେ ସବୁବେଳେ ଫର୍ଷ୍ଟରେ x ଲେଖା ହେବ, ସେକେଣ୍ଡରେ y ଲେଖା ହେବ। ଏଇଠି 1ର 4, ଏଇଠି 0 1 ଦେଖିଦେଲ। ଏଇଠି ଆମେ କ'ଣ ବାହାର କଲେ? -2କୁ x ର -2, y ର ବି -2। ଏଇଠି ଆମେ କ'ଣ ବାହାର କଲେ? x ର -2, ସରି ଏଇଠି ଟିକେ ଭୁଲ କହିଦେଲି, x ର -1କୁ, x ର -1କୁ, x ର -1କୁ y ର -2, ଟିକେ ଗୋଟେ ମିନିଟ୍, x ର -1କୁ y ର -2, x ର -2କୁ y ର -5। ଠିକ୍ ଅଛି, ତ ଏଇଟା ହେଲା ଏତିକି। ଦେନ୍ ଦେଖିବା ନେକ୍ସଟ। ହଁ, ମୁଁ କ'ଣ କହୁଥିଲି ହେଲେ ଏତିକି ସରିଲା। ତ ଆମେ ଅଟୋମେଟିକାଲି ଆମେ ମାନେ ଏଇ ଯେଉଁ ଏରୋ ମାର୍କରେ ଅଟୋମେଟିକାଲି, ସରି ଗୋଟେ ହିଁ ଏରୋ ମାର୍କ ନାହିଁ, ଗୋଟେ ହିଁ ସରଳ ରେଖାରେ ସବୁ ଜାଗା ଆସିବ। ତ ଆକୁ କୁହାହେଉଛି linear pair of sorry linear equation କୁହାହେଉଛି। ଲିନିୟର ମାନେ ଗୋଟେ ଲାଇନ୍ ଫର୍ମେସନ୍ କରିବ। ଲିନିୟର ମାନେ ଗୋଟେ ଲାଇନ୍ ତିଆରି କରୁଥିବ, ଯେଉଁ ଇକ୍ୱେସନ୍ ଗୋଟେ ଲାଇନ୍ ତିଆରି କରୁଥିବ ତାକୁ ଲିନିୟର ଇକ୍ୱେସନ୍ ବୋଲି କୁହାହେଉଛି। ତ ଏଇ ଇକ୍ୱେସନ୍ରେ ଆମେ କ'ଣ କରିପାରୁଛେ? ଗୋଟେ ଲାଇନ୍ ତିଆରି କରିପାରୁଛେ ନା ନାହିଁ? ତାର ଯେଉଁ ଏକ୍ସର ଭ୍ୟାଲ୍ୟୁ ଆସୁଛି, ୱାଇର ଭ୍ୟାଲ୍ୟୁ ଆସୁଛି, ସେ ପଏଣ୍ଟଟା ଫାର୍ଷ୍ଟରେ ଗୋଟେ ପଏଣ୍ଟ ନେଲେ, ନେକ୍ସଟ ଗୋଟେ ପଏଣ୍ଟ ନେଲେ, ସବୁ ଜାଗା ପଏଣ୍ଟ କ'ଣ ହେଉଛି, ଯେତିକି ସବୁ ପଏଣ୍ଟ ସବୁ ଜାଗା ଲାଇନ୍ ଉପରେ ଆସୁଛି। 100% ତମେ ସେ ଯେଉଁ ପଏଣ୍ଟଟା ତମେ ଯଦି ଏକ୍ସର ଭ୍ୟାଲ୍ୟୁ ଯଦି 2.5 ନେବ, ଏକ୍ସର ଭ୍ୟାଲ୍ୟୁ ଯଦି 2.5, ସରି 1.5 ନିଅ, 2.5 ନେଲେ ଦେଖାଯିବନି, 1.5ଟା ଯଦି ଆସିବ ଦେଖିବ ଏଇଠି ବାଜୁଛି, ହେଲା 3ରେ ବାଜୁଛି, 3 ନହେଲେ ଟିକେ ଏପଟ ସାଇଡ଼୍ ବାଜିବ, ହେଲା ଯେଉଁଠି ବାଜିବ ବି ତା ଫ୍ରାକ୍ସନ୍ଟା ଏପଟ ସାଇଡ଼୍ ଦେଖିବ ମାନେ ସମଥିଙ୍ଗ ସେତିକି ଆସିବ, ହେଲା ୱାଇର ବି ତମେ ଯଦି ଏଲଙ୍ଗେଟ୍ ବଢ଼େଇବ ମାନେ ସେମିତି ଆସିବ, ହେଲା। ଯଦି ବୁଝିପାରୁନ ଆମେ ଅଲଗା ଆହୁରି ମୋର ଏକ୍ଜାମ୍ପଲ୍ ନେଇକି ବି ବୁଝିବା, don't worry. ତ କ'ଣ ଜାଣିଲ? ମୋର ଏଇଠି କହିବାର ମୋଟୋ ଥିଲା ଯେ ଏ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣଟା ହେଲା, ସେ ହେଉଛି ଗୋଟେ ଲାଇନ୍ଟା, ଆଉ କିଛି ନାହିଁ। ଜମେଟ୍ରିକାଲି ପ୍ରେଜେଣ୍ଟ କରିବା ବା ଆମେ ଯଦି ଜମେଟ୍ରିକାଲି ମାନେ ବୁଝିପାରୁଛ, ଖାତା ସରି ଆମେ ସ୍କେଲ୍ ପେନସିଲ୍ ଦ୍ୱାରା ଯଦି ଆମେ ତାକୁ ଲାଇନ୍ଟାକୁ ପ୍ରେଜେଣ୍ଟ କରିବା ତ କ'ଣ ହେବ, ଗୋଟେ ଲାଇନ୍ ନାହିଁ ଇକ୍ୱେସନ୍ଟା ପ୍ରେଜେଣ୍ଟ କରିବା ମାନେ ହେଲା ଏକ୍ସର ଭ୍ୟାଲ୍ୟୁ ମନ ଇଚ୍ଛା ନେଇକି ୱାଇର ଭ୍ୟାଲ୍ୟୁ ବାହାରିବ, ସେମିତି କରିକି ଆମେ ବାହାର କରିଥିଲେ ଏବେ, ହେଲା ଯଦି ପ୍ରେଜେଣ୍ଟ କରିବା ମାନେ କ'ଣ ହେବ, ଅଟୋମେଟିକାଲି ଇଏ ଗୋଟେ ଲାଇନ୍ରେ ଫର୍ମେସନ୍ ହେଇଯିବ, ସବୁ ଯାକ ପଏଣ୍ଟ ଗୋଟେ ଲାଇନ୍ରେ କନଭର୍ଟ ହେଇଯିବ, ରାଇଟ୍ ନା ନାଇଁ? I think show ତମେ ବୁଝିପାରିଥିବ ଏବେ। ନେକ୍ସଟ ଦେଖିବା ପିଲାମାନେ, ଦେଖ ଏଇଟା ହେଉଛି ଗୋଟେ ଲାଇନ୍, ଗୋଟେ ଲାଇନ୍ର ନାଁ ଦେଲି ମୁଁ L1। Next ଆଉ ଗୋଟେ ଲାଇନ୍ ଦିଆଯାଇଛି L2। ପିଲାମାନେ ଲାଇନ୍ଟା ଦେଖ, ଏଇଠି ମୁଁ ଲେଖିଛି A1 B1 C1, A1 B1 C1 କ'ଣ କହୁଛି ଦେଖ। ଏପଟ ସାଇଡ୍ ପିଲାମାନେ Y ସାଙ୍ଗରେ କିଏ, ସରି X ସାଙ୍ଗରେ ଯିଏ ଅଛି ଦେଖ A1 X ସାଙ୍ଗରେ ଅଛି, ଅଛି ନାଇଁ, ସେମିତି A2 ବି X ସାଙ୍ଗରେ ଅଛି, ତ ଏଟା ସବୁବେଳେ X ସାଙ୍ଗରେ ରହିବ, ହେଲା। ତ ଏଇଟା ଯେଉଁ X ସାଙ୍ଗରେ ରହିବ ସେ ଜିନିଷ ଆମେ ଚେକ୍ କରିବା। ଦେଖ ପିଲାମାନେ ଏଇଟା X ସାଙ୍ଗରେ ଅଛି, ହେଲା। ତ ଏଇ ଯେଉଁ ଏଇଟା X ସାଙ୍ଗରେ ଅଛି, ତ ଏ ସାଙ୍ଗରେ X ସାଙ୍ଗରେ କିଏ ଅଛି ଏଇଠି? -3 ଅଛି। ତ ଏଇଠି ଏ କିଏ? ଏ ହେଉଛି -3, ଠିକ୍ ଅଛି। ନେକ୍ସଟ ଅଛି କ'ଣ ପିଲାମାନେ, B1 ଦେଖ Y ସାଙ୍ଗରେ ଅଛି, B2 ବି Y ସାଙ୍ଗରେ ଅଛି, ତ ବି Y ସାଙ୍ଗରେ ରହୁଛି ସବୁବେଳେ। ଏଇଠି ବି Y ସାଙ୍ଗରେ କିଏ ଅଛି? Y ସାଙ୍ଗରେ ତ କିଏ ବି ନାହିଁ ଏଇଠି। Y ସାଙ୍ଗରେ ଯଦି କେହି ବି ନାହିଁ ତ ବି ହେଉଛି 1। ବୁଝିପାରିଲ ପିଲାମାନେ? ଯଦି Y ସାଙ୍ଗରେ କେହି ନଥିବ ତାହେଲେ ବି ହେବ ସବୁବେଳେ 1, ମନେ ରଖ ଏଇଟା। ତାପରେ ଦେଖ ପିଲାମାନେ C1, C1ଟା ହେଉଛି ଗୋଟେ କନଷ୍ଟାଣ୍ଟଟା, କନଷ୍ଟାଣ୍ଟ ବୋଲିକି C1 ତାକୁ ଦିଆଯାଇଛି। ତାକୁ ଓଡ଼ିଆରେ କୁହାଯାଉଛି ଧ୍ରୁବକ ପଦ। ଧ୍ରୁବକ ମାନେ ସିଏ X ରହିବନି, କୌଣସି ଅଜ୍ଞାତ ରାଶି ସହିତ ରହିବନି, ହେଲା। ସିଏ 5 ମାନେ 5, 6 ମାନେ 6, ତାକୁ ଆମକୁ ଜଣା ପଡ଼ିବ ପୁରା କ୍ଲିୟରଲି, ସେଇଟାକୁ ଧ୍ରୁବକ ପଦ କହନ୍ତି, ଠିକ୍ ଅଛି। ତାର ଭ୍ୟାଲ୍ୟୁ ବାରମ୍ବାର ଫ୍ଲକ୍ଚୁଏଟ୍ ହେବନି। କିନ୍ତୁ ଦେଖ ପିଲାମାନେ ଏଇଠି ଭ୍ୟାଲ୍ୟୁ ବାରମ୍ବାର ଫ୍ଲକ୍ଚୁଏଟ୍ ହେବ। A1 into X, X ଯଦି ବଢ଼ିଗଲା, X 0 ହେଲା ବୋଲେ ତାର ଭ୍ୟାଲ୍ୟୁ ଅଲଗା ରହିବ, X1 ହେଲେ ତାର ଭ୍ୟାଲ୍ୟୁ ଅଲଗା ରହିବ, X2 ହେଲେ ତାର ଭ୍ୟାଲ୍ୟୁ ଅଲଗା ରହିବ, ହେଲା। ବଟ୍ ଏଇ ଯେଉଁ ଧ୍ରୁବକ ପଦର କେବେ ଭ୍ୟାଲ୍ୟୁ ଚେଞ୍ଜ ହେବନି, ଠିକ୍ ଅଛି। ତ ଆଶା କରୁଛି ତୁମେମାନେ ବୁଝିପାରୁଥିବ, ହେଲା। ତାପରେ ଦେଖ ପିଲାମାନେ, ହେଲେ ମୁଁ ତୁମକୁ ଏବେ କ'ଣ ପଢ଼େଇଲି, ଏଗୁଡ଼ା ତ ତୁମେ ଜାଣିଲ, ସେମ୍ ଇକ୍ୱେସନ୍ଟା ଏଇଟା ବି ଗୋଟେ ବା ସେଇ ସମୀକରଣଟା, ହେଲା। ଇଏ ବି ଗୋଟେ ଲିନିୟର ଇକ୍ୱେସନ୍, ଇଏ ବି ଗୋଟେ ଲିନିୟର ଇକ୍ୱେସନ୍, ବା ଇଏ ବି ଗୋଟେ ସମୀକରଣ, ହେଲା, ସରଳ ସମୀକରଣ, ଇଏ ବି ଗୋଟେ ସରଳ ସମୀକରଣ। ଠିକ ଅଛି, ସରଳ ରେଖା ତିଆରି କରୁଛି, ସେଥିପାଇଁ ସରଳ ସମୀକରଣ ବୋଲି କହିବା। ଠିକ ଅଛି, ତ ସହ ସମୀକରଣ ବୋଲି କାହିଁକି କୁହାହେଲା ପିଲାମାନେ? ଦୁଇଟା ସମୀକରଣ ଥାଉଛି, ହେଲା, ସହ ସମୀକରଣ ଦ୍ୱୟ ହେଲା, ତା ବିଷୟରେ ଦେଖିବା ଏବେ। ଦେଖ, ସମୀକରଣ ଦୁଇଟା ହେଇଥିବ ମାନେ ଦୁଇଟା ଲାଇନ୍ ହେଇଥିବ ବୋଲି କହିଲି ତମକୁ, ପରଫେକ୍ଟଲି ତମେ କ୍ଲିୟରଲି ବୁଝୁଥିବ। ଲିନିୟର ଇକ୍ୱେସନ ମାନେ କ'ଣ? ଦୁଇଟା ଲାଇନ୍ ଦୁଇଟା ତିଆରି କରୁଥିବେ। ତ L1 ଗୋଟେ ଲାଇନ୍ ଫର୍ମେସନ କଲା, L2 ଗୋଟେ ଲାଇନ୍ ଫର୍ମେସନ କଲା, ସେମାନେ ତିନିଟା ସିନାରିଓ ରହିପାରିବେ। ତିନିଟା ସିନାରିଓ ଷ୍ଟ୍ରେଟ୍ ଲାଇନ୍ ତିଆରି କରୁଛନ୍ତି ପିଲାମାନେ। ଷ୍ଟ୍ରେଟ୍ ଲାଇନ୍ ମାନେ ବୁଝିପାରୁଛ? ସରଳ ରେଖା। ସରଳ ରେଖା ମାନେ ବୁଝୁଛ ତ? ପୁରା ଯୋଉଟା ଷ୍ଟ୍ରେଟ୍ ଯାଉଥିବ, ସିଧା ଯାଉଥିବ, ପୁରା ଟିକେ ବି ଅଙ୍କା ବଙ୍କା ନାହିଁ, ହେଲା। ତ ସେ ଷ୍ଟ୍ରେଟ୍ ଲାଇନ୍ ଦୁଇଟା ତିଆରି ହେଉଛି, L1 ଗୋଟେ ଆଉ ଗୋଟେ L2 ଗୋଟେ। ଏ ଯେଉଁ L1 ଆଉ L2 ତିଆରି ହେଉଛି, ଦେଖ ପିଲାମାନେ, ତାର ତିନିଟା ସିନାରିଓ ହେଇପାରିବ। ଫାର୍ଷ୍ଟ ହେଉଛି ପରସ୍ପର ଛେଦି। ଛେଦି ମାନେ ସେମାନେ ଜଣେ ଆଉ ଜଣକୁ ଛେଦ କରିବ, ହେଲା। ପିଲାମାନେ, ତମେ ଦୁଇଟା ପେନ୍ ନିଅ, ତମେ ଦୁଇଟା ପେନ୍ ନିଅ, ତମ ସାଇଡ଼୍ରେ ଟିକେ ଭିଡ଼ିଓକୁ ପଜ୍ କରିକି ଦୁଇଟା ପେନ୍ ନିଅ। ପେନ୍ ନେଇକି ଦେଖ, ତାକୁ ଏମିତି ଛେଦ କରି ରଖିଲେ ହେଉଛି ନାହିଁ? ଏମିତି ଛେଦ କଲା ବେଳକୁ ଏମିତି ଗୋଟେ ପଏଣ୍ଟ ହେଉଛି ନା ମୋର୍ ଦେନ୍ ୱାନ୍ ପଏଣ୍ଟ ଆସୁଛି? ଦେଖ, ଯଦି ଦୁଇଟା ଜଷ୍ଟ ଲାଇନ୍ ଷ୍ଟ୍ରେଟ୍ ହେଇଥିବ ବୋଲେ ଏମିତି ଗୋଟାଏ ପଏଣ୍ଟ ଆସିବ। ଯଦି ବେଣ୍ଡ ହେଇଥିବ, ଏ ଟାଇପ୍ର ହେଇଥିବ, ଏ ଗୋଟେ ବେଣ୍ଡ ଅଛି ଆଉ ଗୋଟେ ଏମିତି ଯାଇଛି ବୋଲେ ଦେଖ, ଏଇଠି ଛେଦ କଲା, ଏ ପାଖରେ ଛେଦ କଲା, ଏ ପାଖରେ ବି ଛେଦ କଲା। ବଟ୍ ଯଦି ଷ୍ଟ୍ରେଟ୍ ଅଛି, ଏ ଟାଇପ୍ର ଷ୍ଟ୍ରେଟ୍ ଅଛି ବୋଲେ ଗୋଟେ ଜାଗାରେ ହିଁ ଛେଦ କରିବ। ଠିକ୍ ଅଛି। ଯଦି ଷ୍ଟ୍ରେଟ୍ ନାହିଁ, ବଙ୍କା ଅଛି, ଏ ଟାଇପ୍ର ଅଛି, ବଙ୍କା ହେଇଛି, ତ ଇଏ L1, ସରି ଜି ହେଇଗଲା ଏଇଟା, ଟିକେ ରୁହ, ଏଇଠି କରିଦେଉଛି। ଦେଖ, ଏଇଠି ଇଏ ଏଇଟା ଅଛି, ତ ୟାକୁ L1 ଦେବା, ଆକୁ ଯଦି L2 ଦେବା, ପିଲାମାନେ ଦେଖ, ଇକ୍ୱାଲ୍ ଟୁ ଏ ଯେଉଁ L1ଟା ଫାଷ୍ଟ ଏଇଠି ଛେଦ କଲା L2କୁ, ଏଇଠି ଆଉ ଛେଦ କଲା। ଛେଦ ମାନେ ବୁଝୁଛ, ତାକୁ ବାଜି ଯାଉଥିବ, ତା ଉପରେ ଓଭରଲ୍ୟାପ୍ ହେଉଥିବ ନହେଲେ, ହେଲା। ତ ଏଇ ଟାଇପ୍ର ହେଲେ କ'ଣ ହେଉଛି ନା ମୋର୍ ଦେନ୍ ୱାନ୍ ଟାଇମ୍ ଛେଦ ହେଲେ ସେ କ'ଣ ହେଉଛି, ଷ୍ଟ୍ରେଟ୍ ଲାଇନ୍ ଆଉ ରହୁନି, ବକ୍ର ୟୁଜ୍ ରେଖାଟା। କିନ୍ତୁ ଆମେ ପଢ଼ୁଛେ ଏବେ ଆମେ କାହା ବିଷୟରେ ପଢ଼ୁଛେ? ଯଦି ସମୀକରଣଟା ଏମିତି ଅଛି ମାନେ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବିଷୟରେ ପଢ଼ିଲେ, ଆମେ ଏପଟ ସାଇଡ୍ କରିକି ପ୍ରାକ୍ଟିକାଲ କରିକି ଦେଖିଲେ ଯେ ସମୀକରଣଟା ଯଦି ହେଇଛି, ଏଇ ଯେଉଁ ସମୀକରଣଟା y minus 3x ବା ଏଇ ଯେଉଁ y minus 3x minus 1, ଯେଉଁଟାକି y equal to 3x plus 1ରେ convert ହେଇଛି, ଠିକ୍ ଅଛି। ତ ଏଇ ଯେଉଁ ସେଇଟା କ'ଣ ଆସିଲା ପୁରା ତାର ଯେତେବେଳେ ଆମେ ଧ୍ରୁବ ସରି ଏକ୍ସକୁ ଅଲଗା ପକାଇଲେ ୱାଇ ଯେଉଁ ଆସୁଥିଲା ସେଇ ଟାଇପ୍ର କରିକି ଚେକ୍ କଲେ ଏକ୍ସ ଆଉ ୱାଇର ଭ୍ୟାଲ୍ୟୁ ପାଇଁ ଇଏ ଗୋଟେ କ'ଣ ହେଲା, ପୁରା ଷ୍ଟ୍ରେଟ୍ ଲାଇନ୍ ହେଇଛି ନା ବଙ୍କା ହେଇଛି, ବକ୍ର ହେଇନି, ପୁରା ଷ୍ଟ୍ରେଟ୍ ଲାଇନ୍ ହେଇଛି। That means କି ଏଇଠି ବି ଯେଉଁଟା ଯଦି ଆମେ ପକେଇବା, ଆମେ ମନେକର ଯାହା ବି ଗୋଟେ ନେବା, କୁଛ ବି ନେଇପାରିବା, ହେଲା। ମନେକର ନେବା ଆମେ 2x plus 3y minus 5 equal to 0, ଠିକ୍ ଅଛି। 2x plus 3y minus 5 equal to 0। I hope ତୁମେ ବୁଝିଥିବ ଏଇଟା। ଟିକେ ରୁହ, ମୁଁ ତାକୁ ଇରେଜ୍ କରିକି ଠିକ୍ ସେ ଆଉଥରେ ଲେଖୁଛି। 2x plus 3y minus 5 equal to 0। ତ ଏଇ ଯେଉଁ ଲାଇନ୍, ଇଏ ଗୋଟେ ଷ୍ଟ୍ରେଟ୍ ଲାଇନ୍ ତିଆରି କରିବ ନାହିଁ? କ'ଣ ପାଇଁ ଷ୍ଟ୍ରେଟ୍ ଲାଇନ୍ ତିଆରି କରିବ? ସେଥିରେ ଦୁଇଟା କ'ଣ ଅଛି, ଅଜ୍ଞାତ ରାଶି ଅଛି, ଆଉ ଏ ଦେଖ ଏ ଫର୍ମରେ ଅଛି, a x a one x, ତ a one x two x ଅଛି, ବି ୱାନ୍ ୱାଇ, ହଁ ବି ୱାନ୍ ୱାଇ ଫର୍ମରେ ଅଛି, ସି ୱାନ୍ ତ ସେ ଫର୍ମରେ ଅଛି ନାହିଁ। ତ ଗୋଟେ ଲିନିୟର ଇକ୍ୱେସନ୍ ଫର୍ମ ରହିଲା ବା ସରଳ ସମୀକରଣ ଫର୍ମରେ ଅଛି, ଅବସ୍ଥାରେ ଅଛି ବୋଲିକି ଏଇଟା କ'ଣ ହେବ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ତିଆରି କରିବ। ତ ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ତିଆରି କଲା, ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ, ଆଉ ଗୋଟେ ସମୀକରଣ ନେବା ମାନେ ଆଉ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ସେ ଦୁଇ ଜଣର ତିନିଟା ସିନାରିଓ ହେଇପାରିବ। ଏଇଟା ସେମାନେ ଛେଦି ହେଇପାରିବେ, ଅଦରୱାଇଜ L1 ଥିବ ତା ଉପରେ ଏକା L2 ଥାଇପାରେ, ଅଦରୱାଇଜ L1 ଯେମିତି ରହିବ, ହେଲା, L2ଟା କ'ଣ ହେବ, ତାକୁ ପ୍ୟାରାଲାଲ ହେଇକି ରହିବ। L1 ଯେମିତି ରହିଲା, L2 ତାକୁ ପ୍ୟାରାଲାଲ ହେଇକି ରହିବ। ପ୍ୟାରାଲାଲ ମାନେ ବୁଝିପାରୁଛ, ସମାନ୍ତର ହେଇକି ଯିବ। ଆଉ ଦୁଇଟା ସମାନ୍ତର ରେଖା କେବେ ବି କୌଣସି ଜାଗାରେ ବି ମିଶନ୍ତିନି। ସମାନ୍ତର ରେଖା ତାକୁ କହିବା ଯେଉଁ ଦୁଇ ଜଣ କେବେ ବି କୌଣସି ଜାଗାରେ ମିଶିବେନି, ହେଲା। L1 ଆଉ L2 ସବୁବେଳେ ଯଦି ସମାନ୍ତର ହେଇଥିବ ମାନେ ସେମାନେ କେବେ ମିଶିବେନି। L1 L2 ଯଦି ଛେଦି ହେଇଥିବେ ତ ଗୋଟେ ଜାଗାରେ ହିଁ ମିଶିବେ, ହେଲା। ଯଦି L1 L2 ଜଣେ ଆଉ ଜଣ ଉପରେ ଓଭରଲ୍ୟାପ୍ କରୁଥିବ, ମାନେ ଜଣେ ଶୋଇଥିବ ତା ଉପରେ ଆଉ ଜଣେ ଶୋଇପଡ଼ୁଥିବ ତା ଉପରେ ଆଗ, ତ ସେଇଠି କ'ଣ ହବ, ସବୁ ଜାଗାରେ ଛେଦ କରୁଛନ୍ତି। ଦେଖ L1ରେ ଯେତିକି ପଏଣ୍ଟ ଅଛି L2ରେ ସେତିକି ପଏଣ୍ଟ ଅଛି। ଦେଖ ଏଇଠି L1 ଏଇଠି ବି ଛେଦ କରୁଛି, L1 ଉପରେ L2 ଅଛି, ଏଇଠି ବି L1 ଉପରେ L2 ଅଛି, ଏଇଠି ବି L1 ଉପରେ L2 ଅଛି, ଏଇଠି ବି L1 ଉପରେ, କିନ୍ତୁ L1 ଉପରେ L2 କୋଉଠି ଅଛି? ଏଇ ଯେଉଁ ଡାଇଗ୍ରାମ ଦେଖିଲେ ଗୋଟେ ଜାଗା, ଗୋଟେ ପଏଣ୍ଟ, ସେ ପଏଣ୍ଟର ନାଁ ହେଉଛି P, ହେଲା।
କିନ୍ତୁ ବାକି ସବୁ ଜାଗାରେ ଦେଖିବ, ଏଠି L1, ଏଇ ଯେଉଁ ସେକେଣ୍ଡ ଚିତ୍ରଟାରେ L1 ଉପରେ L2 ସବୁ ଜାଗାରେ ଅଛି। ତ ଏଇଠି କ'ଣ ହେଲା? ଏକ ଅଭିନ୍ନ, L1 ଯାହା L2 ସେୟା। କ'ଣ ପାଇଁ? ତା ଉପରେ ତ ଶୋଇପଡ଼ୁଛି ଆଉ ତାର ସବୁ ଯାହା ପଏଣ୍ଟ, ଆର ଯେତିକି ପଏଣ୍ଟ ଅଛି ତାର ବି ସବୁ ଯାହା ପଏଣ୍ଟ। ବଟ୍ ଏଇଠି ଏଇ ଯେଉଁ ଫାର୍ଷ୍ଟ ଚିତ୍ରରେ L1ର ଯେଉଁ ପଏଣ୍ଟଟା ହେଲା ଆଉ L2ର ପଏଣ୍ଟ, ଏଇ ଯେଉଁ ପି ପଏଣ୍ଟଟା, ଏଇଟା L1ର ବି ପଏଣ୍ଟ ଆଉ L2ର ବି ପଏଣ୍ଟ। କ'ଣ ପାଇଁ ନା L1ର ବି ସେଇଠି ଅଛି ଜାଗା, L2ର ବି ସେଇଠି ଜାଗା ଅଛି। ପିଲାମାନେ, ଆକୁ ଗୋଟେ ଆମେ ନର୍ମାଲ ଏକ୍ଜାମ୍ପଲରେ ନେଇକି ବୁଝିବା। ତମର ଘର ଅଛି, ଠିକ୍ ଅଛି। ଘରର ଯଦି ଆମେ ଦେଖିବା, ତମ ଘର ସାଇଡ଼ରେ ଆଉ ଜଣଙ୍କ ଘର ଅଛି, ହେଲା। ସେ କ'ଣ କରିବ ନା ତମ ଘରର ଯେଉଁ ମାନେ କ୍ରସ୍ ହେଇକି ଥିବ ମନେକର, ନହେଲେ ଆମେ ରୋଡ଼ କଥା ଚିନ୍ତା କରିବା, ଠିକ୍ ଅଛି। ରୋଡ଼ ଚିନ୍ତା କରିବା। ରୋଡ଼ଟା ଦେଖ, ଯେଉଁଠି ଚାରି ଛକିଆ ହେଇଥିବ, ଏ ରୋଡ଼ଟା ଏମିତି ଏମିତି ଯାଉଥିବ ଗୋଟେ ରୋଡ଼, ଆଉ ଗୋଟେ ଏମିତି ଗୋଟେ ରୋଡ଼ ଯାଉଥିବ, ଏମିତି ଗୋଟେ ରୋଡ଼ ଯାଇଥିବ, ଆଉ ଏମିତି ରୋଡ଼ ଯାଇଥିବ। ତ କ'ଣ ହେଇଥିବ, ଏଇ ଜାଗାଟା ଯେଉଁ ଏଇ ଯେଉଁ ପଏଣ୍ଟଟା ତିଆରି ହେଉଛି, ଏ ପଏଣ୍ଟଟା ବୋଥ୍ ରୋଡ଼ର, ୟାର ବି ଆଉ ୟାର ବି, ରାଇଟ୍ ନା ନାଇଁ? ତ ସେ ଯେଉଁ ପଏଣ୍ଟଟା କ'ଣ ସେଠି ଛେଦ ହେଉଛି, ହେଲା। ସେଇ ଟାଇପ୍ର ଯଦି ଗୋଟେ ରୋଡ଼ ଯାଇଥିବ, ତା ଉପରେ ଗୋଟେ ଓଭରବ୍ରିଜ୍ କରିକି ଆଉ ଗୋଟେ ରୋଡ଼ ତିଆରି କରାହବ। ଗୋଟେ ରୋଡ଼ ଯାଇଥିବ ତଳେ, ତା ଉପରେ ଓଭରବ୍ରିଜ୍ କରିକି ଆଉ ଗୋଟେ ରୋଡ଼ ତିଆରି କରାହବ, ହେଲା। ତମେ ଯଦି ବିଶାଖାପାଟଣା ପଟ ସାଇଡ୍ ଯାଏ ଯିବ ମାନେ ତମେ ଦେଖିବ ରାସ୍ତାରେ ସେଇ ଟାଇପ୍ର ରୋଡ଼ ଗୁଡ଼ା ବହୁତ ଗୁଡ଼ା ତିଆରି ହେଇଛି। ଗୋଟେ ରୋଡ଼ ଯାଇଛି, ତା ଉପରେ ଇଏ କ'ଣ ଯେ ଆଉ ଗୋଟେ ରୋଡ଼ ତିଆରି ହେଇଛି, ହେଲା। ତ ଏଇ ଟାଇପ୍ର ଯେଉଁ ରୋଡ଼ ଗୁଡ଼ା ତିଆରି ହେଇଥାଉଛି, ସେଇଠି କ'ଣ ହେଉଛି, ଜଣେ ଆଉ ଜଣେ ଉପରେ ଥାଉଛି। ତ ସେମ୍ ରୋଡ଼ ହେଲେ ଆମେ କହିପାରିବା ନା ଅଲଗା କହିବା? ତଳ ରୋଡ଼ଟା ଉପର ରୋଡ଼ଟା ଆମେ ସେମ୍ ରୋଡ଼ ହେଲେ କହିବା। କ'ଣ ପାଇଁ? ସେମ୍ ଡିରେକ୍ସନ୍। ଗୁଗଲ ମ୍ୟାପ୍ରେ ଦେଖିବା କ'ଣ ସେମ୍ ଡିରେକ୍ସନ୍ ଦେଖିବ, ରାଇଟ୍ ନା ନାଇଁ? ତ ସେଇ ଟାଇପ୍ର ଆଉ କିଛି ରୋଡ଼ ଥାନ୍ତି, ଯେମିତିକି ଟ୍ରେନ୍ ପୋଇରେ, ମାନେ ଟ୍ରେନ୍ର ପୋଇ ଗୁଡ଼ା ପାରାଲାଲ ଥାଏ, ହେଲା। ତ ସେଗୁଡ଼ା କେବେ ମିଶିବେ କି? ଟ୍ରେନ୍ର ପୋଇ ଗୁଡ଼ା କେବେ ମିଶିବେନି। କ'ଣ ପାଇଁ? ପ୍ୟାରାଲାଲ ଥିବ, ପ୍ୟାରାଲାଲ ବା ସମାନ୍ତର ହେଇକି ଥାଏ, ଠିକ୍ ଅଛି। ଏଇ ଦୁଇ ଜଣ କେବେ ମିଶିବେନି। ତ ଦୁଇଟା ରେଖା, ଦୁଇଟା ଯେଉଁ ଲାଇନ୍ ଅଛି, ଆମେ ଅଫ୍ ଟପିକ୍ ଟିକେ ହେଇଗଲା, ଶୁଣ। ଯେଉଁ ଦୁଇଟା ଲାଇନ୍ ଅଛି, ସେ ଦୁଇଟା ଲାଇନ୍ ସବୁବେଳେ ଏଇଦର ଗୋଟେ ପଏଣ୍ଟରେ ମିଶିବେ ଅର୍ ସବୁ ଯାହା ପଏଣ୍ଟ ମିଶିବ ଅର୍ କେବେ ମିଶିବେନି। ଯଦି ସମାନ୍ତର ଥିବ ହେଲେ କେବେ ମିଶିବେନି। ଯଦି ଜଣେ ଆଉ ଜଣେ ଉପରେ ଶୋଇପଡ଼ିଥିବ ହେଲେ ସବୁ ଯାହା ପଏଣ୍ଟ ତାର ମିଶିବ, ସେମ୍ ରହିବ, ହେଲା। ଆଉ ଯଦି ଜଣେ ଆଉ ଜଣକୁ ଛେଦ କରୁଥିବ ବୋଲେ ସେ କ'ଣ ଗୋଟେ ପଏଣ୍ଟରେ ଏକା ମିଶିବ। ଅସମାନ୍ତର ଅଛି ତ ଗୋଟେ ପଏଣ୍ଟରେ ମିଶିଲା, ସମାନ୍ତର ଅଛି କେବେ ମିଶିବେନି। ଯଦି ସମାନ୍ତର ନାହିଁ, ଜଣେ ଆଉ ଜଣେ ଉପରେ ଶୋଇପଡ଼ୁଛି, ଓଭରଲ୍ୟାପ୍ ହେଇଛି, ତ ଆର ସବୁ ଯାହା ପଏଣ୍ଟ ବି ମିଶୁଛି। ଗୋଟେ ପଏଣ୍ଟ, ସରି, ଛେଦି ହେଉଛି, ଅସମାନ୍ତର ଅଛନ୍ତି ମାନେ ଗୋଟେ ଜାଗାରେ ଛେଦ କରିବେ, ଠିକ୍ ଅଛି। ଚାଲ ନେକ୍ସଟ ସ୍ଲାଇଡ୍କୁ ଯିବା। ପିଲାମାନେ ଦେଖ, ଯଦି ଏଇଟା ହେଉଛି ଗୋଟେ ଇକ୍ୱେସନ୍, ଇଏ ହେଉଛି ଗୋଟେ ଇକ୍ୱେସନ୍, ମୁଁ ତମକୁ ଗୋଟେ ଗୋଟେ କରିକି ଦେଖେଇବି, ହେଲା। ସେ ଇକ୍ୱେସନ୍ଟାର ଲାଇନ୍ଟା ଦେଖ, ଏଇଟା ପୁରା ତିଆରି ହେଇଛି, ବ୍ଲୁ କଲର୍ ଲାଇନ୍ ଦେଖିପାରୁଥିବ, ବ୍ଲୁ କଲର୍ ଲାଇନ୍ ଦେଖୁଛ ନା, ତିଆରି ହେଇଛି। ଦେଖ, ମୁଁ ତମକୁ କରିକି ଦେଖୁଛି। ୟାକୁ L1 ବୋଲି କୁହ। ଦେଖ, ଇକ୍ୱେସନ୍ ଲେଖିଲି x minus 2y equal to minus 2, ଠିକ୍ ଅଛି। ଦେଖ ଏଇଠି ଏ ଏକ୍ସ, ଏ କେତେ ହେଇଥିବ ପିଲାମାନେ? ଏକ୍ସ ସାଇଡ଼୍ରେ କିଛି ନାହିଁ ମାନେ ଏ ହେଉଛି 1, ବି ୱାଇ, ତ ବି ର କେତେ? ମାଇନସ୍ 2, ୱାଇ ସାଇଡ଼୍ରେ ଯେଉଁଟା ଅଛି, ସି ହେଉଛି ଏଇଠି 2, ଆକ୍ଚୁଆଲି ପ୍ଲସ୍ 2 ହେବ। କେମିତି ହେବ ସେ ବିଷୟରେ ମୁଁ ପଢ଼େଇବି ଆହୁରି, ଏପର୍ଯ୍ୟନ୍ତ ଯାଇନି ସେ, ତାର ନେକ୍ସଟ କ୍ଲାସ୍ରେ ଆମେ ସେ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଏଇ ଯେଉଁ ଇକ୍ୱେସନ୍ଟା ଅଛି, ଇକ୍ୱେସନ୍ଟା ଆମେ ସଲ୍ଭ କରିବା। X equal to minus 2, ଏପଟେ ମାଇନସ୍ 2 ଥିଲା ଆଗରୁ, ବିଫୋର୍ ଏଇଠି ମାଇନସ୍ 2 ଥିଲା, ଏଠି ମାଇନସ୍ 2 ସହିତ ଆଉ ଗୋଟେ ମାଇନସ୍ 2ଟା ଏପଟେ ରାଇଟ୍ ସାଇଡ଼୍ରୁ, ସରି, ଲେଫ୍ଟ ସାଇଡ଼୍ରୁ ରାଇଟ୍ ସାଇଡ଼୍ ପ୍ଲସ୍ କ'ଣ ହେଇଯିବ? ପ୍ଲସ୍ 2 ହେଇଯିବ। ତାପରେ ଯଦି ଆମେ y କୁ 1 ବୋଲି ନେବା, y କୁ 1 ବୋଲି ନେବା, ତ x ର ଭ୍ୟାଲ୍ୟୁ କେତେ ଆସିଲା? 0। Y ଯଦି 1 ନେଉଛେ ଆମେ, x ର ଭ୍ୟାଲ୍ୟୁ ଆସୁଛି 0, ଠିକ୍ ଅଛି। ତ ଦେଖ ପିଲାମାନେ, y ଯଦି ଆମେ 1 ନେବା ତ x ର ଭ୍ୟାଲ୍ୟୁ 0 ଆସୁଛି। ତ ପଏଣ୍ଟଟା କୋଉଟା ହେବ ପିଲାମାନେ? Y ର ଭ୍ୟାଲ୍ୟୁ ଯଦି ଆମେ 1 ନେଲେ, ହେଠି ଏଇଟା ନେଲେ, ଏଇଠି 1 ନେଲେ, x କେତେ ଆସିଲା? x 0 ଆସିଲା। ବୋଲେ x ଟାକୁ ଏଇଠୁ ଏକ୍ସଟେଣ୍ଡ କରିବା ବୋଲେ ଏ ପଏଣ୍ଟଟା, ତ ଏ ପଏଣ୍ଟଟା କ'ଣ ହେଉଛି? 0। ଫାର୍ଷ୍ଟ ଆମେ 0, ସରି, x ର ଲେଖିବା, ତାର y ର ହେଉଛି 1 0 1। ଏ ପଏଣ୍ଟର ନାଁ ଭ୍ୟାଲ୍ୟୁ ହେଉଛି 0 ଆଉ 1। ନେକ୍ସଟ ପିଲାମାନେ ଦେଖ, ଯଦି ଆମେ y କୁ 2 ନେବା, y କୁ ଯଦି ଆମେ 2 ନେବା, ଏଇଟା ନେବା, ତ 2 ନେଲେ ଏମିତି ବଢ଼ିବ। X କେତେ ଆସିଲା? 2, x ବି 2 ଆସିବ। ଦେଖୁଛ ନା ପିଲାମାନେ, ଏଇଟା ବଢ଼ୁଛି ଏମିତି, ହେଲା, x ବି 2 ଆସିବ, ଠିକ୍ ଅଛି। ଦେଖ ଏଇଠି ତମେ ଏଇଠି ପକେଇ ଦେଖିପାରିବ, y ର ଭ୍ୟାଲ୍ୟୁ ଏଇଠି ପକେଇବ, ପକେଇଲେ ଚେକ୍ କରିବ, ଦେଖିବ x 2 ଆସିବ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ ଆମେ ନେକ୍ସଟ ଏଇ ଯେଉଁ ଇଏଟା ବିଷୟ ଦେଖିବା, ଆଉ ଗୋଟେ ସମୀକରଣ ବିଷୟ ଦେଖିବା। ଦେଖ ପିଲାମାନେ, ଆଉ ଗୋଟେ ସମୀକରଣ ହେଉଛି ଯୋଉଟା ରେଡ୍ ଲାଇନ୍ ଅଛି, ଆମର ରେଡ୍ ଲାଇନ୍ ଇଣ୍ଡିକେଟ୍ କରାହେଇଛି, ଠିକ୍ ଅଛି। ଏ ରେଡ୍ ଲାଇନ୍ ଯୋଉଟା ଇଣ୍ଡିକେଟ୍ କରାହେଇଛି, 3x plus minus 2y equal to 2, 3x minus 2y equal to 2। R actually ଇକ୍ୱେସନଟା ପିଲାମାନେ ଏ ଟାଇପ୍ର ହେବ, 3x minus 2y, ତମେ ଯେଉଁ ଫର୍ମରେ ଦେଖିଛ ମୁଁ ସେଇଟା ଫର୍ମରେ କରିଦେଉଛି, ମାଇନସ୍ 2 ଇକ୍ୱାଲ୍ ଟୁ 0 ଏ ଟାଇପ୍ର ହେବ, ଯେଉଁଠିକି ଏ ଯେଉଁ ମାନେ ଏଇ ଯେଉଁ ଏ ପାର୍ଟଟା, ଏ ଯେଉଁ ସରି ମାଇନସ୍ ଟୁଟା ସେପଟେ ଯାଇକି ପ୍ଲସ୍ ଟୁ ହେଇଯାଇଛି, ହେଲା, ଏପଟେ ଆସିକି ପ୍ଲସ୍ ଟୁରେ କନଭର୍ଟ ହେଇକି ଏଥିରେ ଲେଖା ହେଇଛି ଡାଇରେକ୍ଟ, ହେଲା। ତ ଦେଖ ତାପରେ ନେକ୍ସଟ ଷ୍ଟେପ୍ରେ କ'ଣ ହେବ, ସେମ୍ ଆମେ କ'ଣ କଲେ, ମାଇନସ୍ ଟୁ ୱାଇଟା ସେପଟେ ନେଇଗଲେ ପ୍ଲସ୍ ଟୁ ହେଇଗଲା, ମଲ୍ଟିପ୍ଲାଏ ଥ୍ରୀ ହେଇକି ଥିଲା ସେପଟେ ନେଇଗଲାରୁ କ'ଣ ହେଇଗଲା, ବାଇ ଥ୍ରୀ ହେଇଗଲା, ହେଲା। ତମେ ଏକ୍ସର ଭ୍ୟାଲ୍ୟୁ କାଢ଼ିପାରିବ ସେପଟେ ସାଇଡ୍ ଚେଞ୍ଜ କରିକି, ନ କାଢ଼ିପାରିବ ଯଦି ମୁଁ ଉପରେ ଡେଡିକେଟେଡ୍ ଗୋଟେ ଭିଡ଼ିଓ କରିବି, ହେଲା, ସାଇଡ୍ ଚେଞ୍ଜ କରିବା କେମିତି, ଯେଉଁମାନଙ୍କୁ ଆସୁନି ସେ ବିଷୟରେ ଦେଖିପାରିବେ ସେଠି। ଚାଲ ନେକ୍ସଟ ଦେଖିବା। ଯଦି ଆମେ ୱାଇକୁ ଯଦି ମାଇନସ୍ ୱାନ୍ ନେବା, ଇଫ୍ ଆମେ ଯଦି ୱାଇକୁ ମାଇନସ୍ ୱାନ୍ ନେବା ମାନେ ତମେ ଦେଖିବ ଏକ୍ସ ଅଟୋମେଟିକାଲି ଜିରୋ ପଳେଇ ଆସୁଛି। ଦେଖ ପିଲାମାନେ, ୱାଇକୁ ଯଦି ଆମେ ମାଇନସ୍ ୱାନ୍ ନେଉଛେ, ରେଡ୍ ଲାଇନ୍ରେ ଦେଖ ପିଲାମାନେ, ୱାଇର ଭ୍ୟାଲ୍ୟୁ ମାଇନସ୍ ୱାନ୍ ଦେଖ, ଏଇଠି ୱାଇର ଭ୍ୟାଲ୍ୟୁ ମାଇନସ୍ ୱାନ୍ ଅଛି, ତ ଏକ୍ସ କେତେ ଆସୁଛି, ଜିରୋ। ଯଦି ଆମେ ୱାଇକୁ ଟୁ ନେବା ତ ଏକ୍ସ ଅଟୋମେଟିକାଲି ଟୁ ପଳେଇ ଆସୁଛି, ୱାଇ ଟୁ ନେଲେ ଏକ୍ସ ବି ଟୁ ଆସିଲା। ତ ପିଲାମାନେ ଦେଖ ଏଇ ଯେଉଁ ଲାଇନ୍ର ୱାଇ ଟୁ ଆସିଲେ, ୱାଇ ଟୁ ନେଲେ ଏକ୍ସ ଟୁ ହେଉଛି, ଏଠି ଦେଖିଦିଅ, ଆର ଏମିତି ବକ୍ସ କରି ତମେ ଦେଖେଇବ, ଯଦି ଏକ୍ସର ଭ୍ୟାଲ୍ୟୁ ଟୁ ହେଲା ବୋଲେ ୱାଇର ଭ୍ୟାଲ୍ୟୁ ବି ଟୁ, ଏକ୍ସର ଭ୍ୟାଲ୍ୟୁ ଟୁ ହେଲା ବୋଲେ ୱାଇର ଭ୍ୟାଲ୍ୟୁ ଟୁ ହେଉଛି। ତ ଦେଖ ଏଇ ସମୀକରଣରେ ଆଉ ଏ ସମୀକରଣରେ ଗୋଟେ ଏକା ପଏଣ୍ଟ ସେମ୍ ଅଛି, ଏକ୍ସ ଟୁ ହେଲେ ୱାଇ ଟୁ, ଏଇଠି ଏ ପଏଣ୍ଟଟା ବ୍ଲୁ ଲାଇନ୍ରେ ବି ଅଛି, ଏ ପଏଣ୍ଟଟା ରେଡ୍ ଲାଇନ୍ରେ ବି ଅଛି। That means କି ଏ ଯେଉଁ ପଏଣ୍ଟଟା ଆର ସେମ୍ ବ୍ଲୁ ଲାଇନ୍ର ବି ସେମ୍ ରେଡ୍ ଲାଇନ୍ର ବି, ତ ସେଥିପାଇଁ ସେଇ ଜାଗାରେ ସେମାନେ ଛେଦ କରିଥିବେ। ତ ଏଇ ଯେଉଁ ଦୁଇଟା ଲିନିୟର ଇକ୍ୱେସନ୍ ହେଲେ, ଲିନିୟର ଇକ୍ୱେସନ୍ ବା ସରଳ ସମୀକରଣ ଦୁଇଟା ହେଲେ ଯେଉଁ ସେମାନେ ସବୁ କ'ଣ କଲେ, ଟୁ ଟୁରେ ଛେଦ କଲେ, ହେଲା। ଆକୁ ଆମେ ଯଦି ଏ ଇକ୍ୱେସନ୍ ଫର୍ମରେ କ'ଣ ପାଇଁ ଲେଖା ହେଉଛି, ଆଲଜେବ୍ରିକାଲି, ଏଇଟା ବୀଜଗଣିତ ଆକାରରେ ଲେଖା ହେଉଛି ଏଇଠି, ହେଲା। ଯଦି ଆମେ ଜିଓମେଟ୍ରିକ୍ ଫର୍ମରେ ଦେଖିବା, ଜିଓମେଟ୍ରିକ୍ ମାନେ ଜ୍ୟାମିତିକ ଫର୍ମରେ ଦେଖିବା, ତାହେଲେ ଜ୍ୟାମିତିକ ପରିପ୍ରକାଶ କରିବା ମାନେ ଏ ଟାଇପ୍ର, ଏଇଟା ହେଉଛି ଆଲଜେବ୍ରିକ୍, ଏ ଦୁଇଟା ଯେଉଁ ଆଲଜେବ୍ରିକ୍ ଫର୍ମରେ ଲେଖା ହେଇଛି, ହେଲା। ଆଉ ଯଦି ଜ୍ୟାମେଟ୍ରିକ୍ ପରିପ୍ରକାଶ କରିବା ହେଲେ ଏ ଟାଇପ୍ର ଗ୍ରାଫରେ ଆମେ ତିଆରି କରିକି ଦେଖେଇ ପାରିବା ଯେ ଇଏ ହେଉଛି ଗୋଟେ ଲାଇନ୍, ଇଏ ହେଉଛି ଗୋଟେ ଲାଇନ୍, ଏ ଦୁଇ ଜଣ ଏ ଜାଗାରେ ମିଶୁଛନ୍ତି ବୋଲିକି, ଠିକ୍ ଅଛି। ଆମେ ସଲ୍ୟୁସନ୍ କଲାବେଳେ ବି ଟୁ ନେଲେ ଟୁ ନେଲେ ଆର ଆସିଲା ସେମ୍ ଦୁଇଟା, ଏ ପଏଣ୍ଟଟା ଦୁଇ ଜଣ ଜାଗାରେ ଆସିଲା ନାହିଁ। ତ ଆଶା କରୁଛି ତମମାନଙ୍କୁ ବୁଝିଥିବ। ନେକ୍ସଟ କ୍ଲାସ୍ରେ ଆମେ ଆ ବିଷୟରେ ଆଉ ଟିକେ ପଢ଼ିବା। ଏପଟ ସେ ଗୋଟେ ବିଷୟରେ ହେଲା, ଗୋଟେ ଯେଉଁ ଯଦି ଏମାନେ କ'ଣ ଅଛନ୍ତି, ଅସମାନ୍ତର ଅଛନ୍ତି, ତା ବିଷୟରେ ପଢ଼ିଲେ ଆମେ ଏମାନଙ୍କର ଗୋଟିଏ ହିଁ ସମାଧାନ ଆସିବ, ତାଠୁ ଅଧିକା ସମାଧାନ ଆସିବନି। ତା ଅର୍ଥ ହେଉଛି ଗୋଟିଏ ଅନନ୍ୟ ସମାଧାନର ଅର୍ଥ ହେଉଛି, ୟୁନିକ୍ ସଲ୍ୟୁସନର ଅର୍ଥ ହେଉଛି ଯେ ଏଇ ଯେଉଁ ଦୁଇଟା ଯାହା ଲାଇନ୍ ଗୋଟେ ବିନ୍ଦୁରେ ହିଁ ଛେଦ କରିବେ, ତାଠୁ ଅଧିକା ବିନ୍ଦୁରେ ଛେଦ କରିବେ ନାହିଁ, ଯଦି ଆମେ ଜିଓମେଟ୍ରିକାଲି ପ୍ରକାଶ କରିବା ବା ଗ୍ରାଫରେ ତିଆରି କରିବା ବୋଲେ, ଠିକ୍ ଅଛି। ତ ଏତିକି ତମମାନଙ୍କୁ ବୁଝିଥିବ ଆଶା କରୁଛି, ନ ବୁଝିଥିଲେ ମୋତେ ନେକ୍ସଟ କ୍ଲାସ୍ରେ ପଚାରିବ, ହେଲା। ଆଉ କାଲି ତମର ୟା ଉପରେ ଲାଇଭ୍ କ୍ଲାସ୍ ହେବ, ଠିକ୍ ଅଛି। ଏତିକି ଆଜି ପାଇଁ ଏତିକି, ଧନ୍ୟବାଦ।